ଗଜପତି ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଜନସାଧାରଣ ବିଶେଷତଃ ପାହାଡ଼ ପର୍ବତରେ ବସବାସ କରିଥାନ୍ତି। ଗଜପତି ଜିଲ୍ଲାର ଭୌଗୋଳିକ ସ୍ଥିତିରେ ସୁଧାର ଆଣିବାକୁ ଆଗେଇ ଆସିଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ରୂପେଶ ପାଣିଗ୍ରାହୀ। ନିଜ କ୍ଷେତ୍ରୀୟ ଅଞ୍ଚଳ କଥା କୁହନ୍ତୁ ଅବା ସୀମାନ୍ତ ନିର୍ବାଚନ ମଣ୍ଡଳର କଥା କୁହନ୍ତୁ, ଛୋଟ ବଡ଼ ପ୍ରତ୍ୟେକ ଜାଗାକୁ ଖବର ପାଇବା କ୍ଷଣି ନିଜ ଟିମ୍ ସହିତ ପହଞ୍ଚି ଯାଆନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ହିଁ ସେ ସୀମିତ ହୋଇ ରହିନାହାନ୍ତି। ତାଙ୍କର କାମ କରିବା ଶୈଳୀ ବେଶ ଲୋକଙ୍କ ମନରେ ଜାଗା ବନେଇ ପାରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ କୁମୁଳା ସିଂ ଗ୍ରାମର ଲୋକମାନେ ବହୁ ଦିନ ଧରି ଗୁମା ବ୍ଲକର ଅଜୟଗଡ଼ ଗ୍ରାମକୁ ଓ କୁମୁଳା ସିଂ ମାତ୍ର 4 କିଲୋମିଟର ଦୂରର ରାସ୍ତାକୁ ନିର୍ମାଣ ପାଇଁ ଅନେକ ଦାବି ଦେଲା ପରେ ବି କୌଣସି ଫଳ ନ ମିଳିବାରୁ ଆଜି ଉକ୍ତ ବିଷୟରେ ଅବଗତ କରାଇବା ନିମନ୍ତେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀଙ୍କୁ କୁମଳା ସିଂ ଗ୍ରାମକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ତୁରନ୍ତ ବିଧାୟକ ପହଞ୍ଚି ଉକ୍ତ ରାସ୍ତା କାମ ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜ କ୍ଷେତ୍ରର ସମସ୍ୟାକୁ ଦୂର କରିବା ସହିତ ସୀମାନ୍ତ ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବି କାମ କରୁଥିବା ଶୈଳୀକୁ ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୋ ନାଁ ଜ୍ଞାନଞ୍ଜନ ପାଣି, କୁମଳା ସିଂ ଗ୍ରାମ ପଞ୍ଚାୟତ ବାସିନ୍ଦା।
ଆଜି ଆପଣଙ୍କ ଗହଣରେ ଇଞ୍ଜିନିୟରିଂ ଯୁବ ବିଧାୟକ ରୂପେଶ ପାଣିଗ୍ରାହୀ ପହଞ୍ଚିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ସୌଭାଗ୍ୟର ବିଷୟ, ଆମ ପଡ଼ୋଶୀ ବିଧାନସଭାର ବିଧାୟକ ପାଣିଗ୍ରାହୀ ସାର୍ ଆମ ଗହଣକୁ ଆସିଛନ୍ତି। ଆମେ ଖୁସି ଅନୁଭବ କରୁଛୁ, ଯେହେତୁ ଆମେ ଅନୁନ୍ନତ ଅଞ୍ଚଳ, ଅବହେଳିତ ଅଞ୍ଚଳ, ଆଉ ଏ ଅଞ୍ଚଳରେ ପ୍ରାୟ 10-12 ଖଣ୍ଡ ଗ୍ରାମ ଅଛି। ତଥାପି ପଡ଼ୋଶୀ ପଞ୍ଚାୟତ ସମିତି ଗୁମାକୁ ଆମମାନଙ୍କ ସଂଯୋଗ ନାହିଁ, ରାସ୍ତାର ଅଭାବ ରହିଛି। ଆଉ ମାନେ ଯିବା ଆସିବା କରିବା କିମ୍ବା ବ୍ୟବସାୟ ପତ୍ରରେ ଅସୁବିଧାର କାରଣ ହେଉଛି। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଯେ ପ୍ରକାର ରାସ୍ତା ସଡ଼କ ଯୋଜନା ହେବ ଆଉ ସାର୍ ଯେ ପ୍ରକାର ଆଉ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ମଞ୍ଜୁର କରିବେ, ସେଥିପାଇଁ ଆମେ ସାର୍ଙ୍କୁ ଅନୁଭବ କରୁଛୁ। ଏଇଠାରୁ କୁମଳ ସିଂ ଠାରୁ ଅଜୟଗଡ଼କୁ ପ୍ରାୟ 4-5 କିଲୋମିଟର ମାତ୍ର ଦୂରତା ରହିଛି। ପ୍ରାୟ ପଥର ପାହାଡ଼ ଅଞ୍ଚଳ ରହିଛି। ଆମର ଯିବା ଆସିବା ଅସୁବିଧା। ଯେତେବେଳେ ଅଜୟଗଡ଼କୁ ଆମେ ଯାଉ, ତେବେ ଆମେ ନୂଆଗଡ଼ ଝାଲରସିଂକୁ ବାହାରି ସେରଙ୍ଗ ଦେଇକି ଯିବାକୁ ପଡ଼ୁଛି। ବହୁତ ଅସୁବିଧାରେ ପଡ଼ୁଛୁ। ବନ୍ଧୁ ସ୍ଥାପନ ହେବାର କଷ୍ଟ ହେଉଛି। ଅନେକ ବନ୍ଧୁ ଅଛନ୍ତି, ତଥାପି ଆମମାନଙ୍କର ସମ୍ପର୍କଟା ଦୂରତା ରହୁଛି। ଏଣୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେଥିପାଇଁ ସାର୍ ଆମମାନଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ସହାନୁଭୂତି ରଖିବା ପାଇଁ ସେ ଆସିଅଛନ୍ତି। ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ ରଖୁ।
ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ସ୍ୱାଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।